ହିତାଧିକାରୀଙ୍କ ରାସନ ସାମଗ୍ରୀ ହଡ଼ପ। ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଅସହାୟ ଗରିବମାନଙ୍କୁ ଚିହ୍ନଟ କରି ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ବୁଗୁଡ଼ା ଏନ୍ଏସିର ରାସନ ସାମଗ୍ରୀ ଯୋଗାଉଥିବା ଡିଲରମାନେ ପ୍ରତ୍ୟେକ କାର୍ଡ଼ରେ 2 କିଲୋ ଗହମ କାଟୁଥିବାର ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଡିଲରଙ୍କୁ ପଚାରିବାରେ ସେ ବୁଗୁଡ଼ା ବ୍ଲକ ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ 2 କିଲୋ ଗହମ କାଟୁଥିବା କହିଛନ୍ତି। ଏନେଇ ଆମ ପ୍ରତିନିଧି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦିନ 11ଟା ସମୟରେ ପହଞ୍ଚି ଦେଖିଲେ କାର୍ଯ୍ୟାଳୟରେ ତାଲା ପଡ଼ିଛି। ବିଭିନ୍ନ ସମସ୍ୟା ନେଇ ଦୂରଦୂରାନ୍ତରୁ ଆସୁଥିବା ବହୁ ମହିଳା କାର୍ଯ୍ୟାଳୟ ଆଗରେ ଜଗି ରହିଥିବା ଦେଖାଯାଇଥିଲା। ମହିଳାମାନେ ବାରମ୍ବାର ଆସି କାହାକୁ ନ ଭେଟି ନିରାଶ ହୋଇ ଫେରିଯିବା ଅଭିଯୋଗ କରିଛନ୍ତି। ଉଚ୍ଚ ପଦାଧିକାରୀ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।
ତମେ ଏନେ ସେଠୁ ବୁଝିବ। ଆରଥର ଯୋଉ 5 5 କୁଇଣ୍ଟାଲ ଆଇଲା ଦେଲେ, ଆମେ ଆଉ ସେଠି ଦେଇଦେଲୁ। ଆଉ ଏକାଥରେ ଜଣଙ୍କର କମିଲେ କ'ଣ ହବ?
ନାଇଁ, ଏବେ ଯୋଉ 5 କୁଇଣ୍ଟାଲ କମ୍ ଅଛି, ସେଇଥିପାଇଁ 2 କିଲୋ ଲାଗି କମ୍ ଦିଆହଉଛି।
ହଁ।
ଏଇଟା ଆମର ସପ୍ଲାଇ ଇନ୍ସପେକ୍ଟର କହିଛନ୍ତି?
ହଁ, କହିବି ଯ ତମେ।
କି ନାଇଁ, ବିଡ଼ିଓ କହିଲେ ନା ସପ୍ଲାଇ ଇନ୍ସପେକ୍ଟର କହିଲେ?
ସପ୍ଲାଇ ଇନ୍ସପେକ୍ଟର କହିବେ ନା।
2 କିଲୋ ଲାଗି କମ୍ ଦିଅ, ପୁଣି ନେକ୍ସଟ ଟାଇମ୍ ଆସିଲେ 2 କିଲୋ ଲାଗି ଦେବ, ଏଇ ଜିନିଷ ତ ଆପଣ ବି ଲୋକଙ୍କୁ ସେ ଜିନିଷଟା କହିଦେଉଛନ୍ତି?
ହଁ, ମୁଁ କହିଲି ଦିଆ
ନାଇଁ, କଥା କଣ ଅଛି, ଆମର ହେଲେ କିଛି ନାହିଁ। ଲୋକ କହିଲେ ଆମକୁ 2 କିଲୋ କମ୍ ଦଉଛନ୍ତି, କାଟି ଦଉଛନ୍ତି ବୋଲି ଆମେ ଅଫିସ ଆମକୁ ଫୋନ କଲା।
ତାଙ୍କେ କହିବେନି। କାଟା ତାଙ୍କେ କହିବେନି।
ଟିକେ ବୁମ୍ରେ କହିଦେଲେ ଭଲ ହୁଅନ୍ତା ସେ ଜିନିଷଟା। ଆମେ ତ ରେକର୍ଡିଂ କରୁଛୁ, ବୁମ୍ରେ କହିଦେଲେ ଭଲ ହୁଅନ୍ତା।
କୋଉଟାରେ?
ବୁମ୍ରେ କହିଦେଲେ ଭଲ ହେବ।
ନା, ସେମିତି କହିବାଟା ଭଲ।
ଯୋଉ ଜିନିଷଟା ଟ୍ରୁ ଫ୍ୟାକ୍ଟ, ସେଇଟା କହିବାରେ କଣ ଅଛି?
ଟ୍ରୁ ଫ୍ୟାକ୍ଟ ଯେ ଆମେ ତ କାହାର ନ ଦବୁ କି ଗହମ?
ନାଇଁ, ସେ ଜିନିଷଟା ଏବେ ତମେ ଜାଣିଲ, ଆମେ ବି ଜାଣିଲୁ।
ସେ ତମେ ପଚାରି ଦଉନ, ଏନେ ସେଠୁ ଟିକେ ପଚାରି ଦିଅ।
ଆମେ ପଚାରି ଦଉଛୁ। ତମ ନାଁ କ'ଣ?
ମଞ୍ଜୁଲତା ଗୌଡ଼।
କୋଉ ଗାଁ?
ଯେ।
କ'ଣ ଅସୁବିଧା ହେଇଛି, ଆଜି ଆସିଛ?
ଆଜ୍ଞା, ଖାଦ୍ୟ କାର୍ଡ଼ରେ ଦିଆଯାଉଥିଲା ଛୋଡ଼ାର, ଏବେ କହୁଛି ଯେ ହବନି, ନାଁ ଚେଞ୍ଜ ହେଇଯାଇଛି, ସେଥିପାଇଁ ଆସିଛୁ।
କେତେ ଦିନ ହେଲା ଆସିଲଣି?
ଆଜ୍ଞା, 2-3 ଥର ଆସିଲୁ, ପଳେଇଲୁ। ଏବେ ଆସିଲୁ 10ଟା ଅଧେ ହେଲାଣି, ତାଲା ପଡ଼ିଛି।
ସାର୍ଙ୍କୁ ଭେଟିଥିଲ?
ଆଜ୍ଞା, ଭେଟିଥିଲୁ।
କୋଉ ସାର୍ଙ୍କୁ?
ଆଜ୍ଞା, ତାଙ୍କ ନାଁ ବି ଜାଣିପାରୁନି।
ତ ସେ କ'ଣ ଦାୟିତ୍ୱରେ ଅଛନ୍ତି ଜାଣିଛନ୍ତି?
କାର୍ଡ଼ ସପ୍ଲାଇ କରିଛନ୍ତି।
କ'ଣ କହିଲେ ସିଏ?
କହିଲେ, ମା, ଆଉଥରେ ଆସିଲେ ପରେ କରିଦେବି କହିଲେ, ଆଉ ଯେବେ ଖୋଲିବ ତମେ ଆସିଲେ ଏଇଟା କରିଦେବି। ଆଉ ଆମେ ଆସିଲୁନୁ, ଏବେ 2 ଦିନ ଆସିକି ବାହୁଡ଼ି ଗଲୁଣୁ।
କ'ଣ କିଏ ନଥାଉଛନ୍ତି?
କିଏ ନଥିଲେ ଆଜ୍ଞା।
ମାନେ ଅଫିସ ଖୋଲା ଥାଉଛି ନା ତାଲା ପଡ଼ିଥାଉଛି?
ତାଲା ପଡ଼ିଥାଉଛି।
ସବୁବେଳେ ତାଲା ପଡ଼ିଥାଉଛି?
ଆମେ 2-3 ଥର ଆସିଲୁଣି, ତାଲା ପଡ଼ିଛି। ଏବେ ଆସିଲା ପରେ ଫୋନ୍ କଲା ପରେ କହିଲେ, ଆଜ୍ଞା, କହିଲେ ମୁଁ ଯାଉଛି।
ମା, ତମ ନାଁ କ'ଣ?
ଗୁଲାପ ନାୟକ।
କୋଉ ଗାଁ?
ଜେକ।
କ'ଣ ଅସୁବିଧା ହେଇଛି, ଆଜି ଆସିଛ ଏଇଠିକି?
ଆମର ଖାଦ୍ୟ ଗଲାଗରୁ ପଞ୍ଚାୟତକୁ ମନା କଲେ, କହିଲେ ତମର ନାଁ ଚେଞ୍ଜ ହେଇଯାଇଛି ଆଉ ତମେ ବ୍ଲକକୁ ଗଲେ ଠିକ୍ କରିକି ଆଣିଲେ ଚାଉଳ ଦିଆଯିବ।
ତ ବର୍ତ୍ତମାନ ଏଇଠିକି କେତେଥର ଆସିଲଣି?
ଆସିଲୁଣୁ, 2-3 ଥର ଆସିଲୁଣୁ।
କ'ଣ ସାର୍ଙ୍କୁ ଭେଟୁଛ ନା ଭେଟୁନ?
ସାର୍ଙ୍କୁ ଥରେ 2 ଥର ଭେଟିକି ଯାଇଥିଲି, ଆଉ ଏବେ ତ ଆସିଲୁଣୁ 10ଟାରୁ, ଏବେ ଏ ପର୍ଯ୍ୟନ୍ତ ଆସିନାହାନ୍ତି ଆଉ।
ଏବେ କେତେଟା ଟାଇମ୍ ହେଲାଣି?
10ଟା ଅଧେ ହେବଣି।
କିଏ ଆସିନାହାନ୍ତି?
ନା, ଆସିନାହାନ୍ତି।
ଅଫିସ ତାଲା ପଡ଼ିଛି କି?
ହଁ।
କ'ଣ ହେଇଛି ଅଫିସ? ଅଫିସ କ'ଣ ହେଇଛି?
ତାଲା ପଡ଼ିଛି ତ ଆଉ ବନ୍ଦ ଅଛି ଆଉ।
ଆଚ୍ଛା, ତମେ ଯେଉଁ ଆଗରୁ ଆସିଥିଲ, କ'ଣ କହିଲେ ସାର୍?
କହିଲେ ପରେ ଏରା ହବ ବୋଲିକିରି।
କେଉଁ ସାର୍ଙ୍କୁ ଭେଟିଥିଲ?
ସେ ନାଁ, ସେ ସାର୍ଙ୍କର ନାଁ କହିପାରୁନୁ, ଜାଣିନୁ ତ।
କ'ଣ ଦାୟିତ୍ୱରେ ଅଛନ୍ତି ସେ ଜାଣିନା?
ଲୋକମାନଙ୍କୁ ପଚାରିଲା, ଏଠି କ'ଣ ହଉଛି ନା ରେସନ କାର୍ଡ ନାଁ ଲଗା ହଉଛି।
ସପ୍ଲାଇ
ଆଉ ଚେଞ୍ଜ କରାହଉଛି ସପ୍ଲାଇ।
ଆଚ୍ଛା, ଯେଉଁ ରାସନ ମିଳିଲା, ବର୍ତ୍ତମାନ କ'ଣ କମ୍ ଦେଇଛନ୍ତି?
ଆମକୁ 2 କିଲୋ କମ୍ ମିଳିଛି, ଆଉ ତାଙ୍କେ ପଛ କହୁଛନ୍ତି ଦେବେ ହେଲେ 2 କିଲୋ ଆଉଥରେ ଆର ମାସକୁ ଆଉ।
କ'ଣ କମ୍ ମିଳିଛି?
ଗହମ କମ୍ କହୁଛନ୍ତି, 8 କିଲୋ ଗହମ ମିଳିଛି।
କିଏ କହିଲେ ଆରଥରକୁ ଦେବେ ବୋଲି?
ଏ ତାଙ୍କେ ଆଗ କହିଲେ, କଣ୍ଟ୍ରୋଲ ବାଲା ଡିଲର।
ତମର କେତେ ନମ୍ବର ୱାର୍ଡ଼?
ଆମର 3 ନମ୍ବର ୱାର୍ଡ଼।
ତମ ନାଁଟା କ'ଣ?
ରାଜେଶ ମହାରଣା।
ପୁରସ୍ତମ ଗୌଡ଼।
ଏଠି କ'ଣ ପାଇଁ ଆସିଛ?
ଚାଉଳ ଗହମ ନେବା।
କ'ଣ ଠିକ୍ ମିଳିଲା ନା କ'ଣ?
2 କିଲୋ ଗହମ କମ୍ ମିଳିଲା।
କ'ଣ କହିଲେ?
ଆରଥରକୁ ଦେବେ।
ଆରଥରକୁ 2 କିଲୋ ଗହମ ଦେବେ?
ହଁ।